ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଆପଣମାନଙ୍କ ସହିତ ସୋନିଆ, ସିରିଏଲ୍ ମୋ ସିନ୍ଦୁରର ଅଧିକାରର ଏକ ନୂଆ ମୋଡ଼ ନେଇ ଆସିଛି। ଏହି ଏପିସୋଡରେ ଜୟଦେବ ରେଡ୍ଡୀଙ୍କୁ ବଳାତ୍କାର କରିବାକୁ ଚେଷ୍ଟା କରୁଥିଲେ ଏବଂ ତାଙ୍କୁ ମାରିଦେବା ପାଇଁ ମଧ୍ୟ ପ୍ରୟାସ କରିଥିଲେ। ସେହି ସମୟରେ ଅମ୍ବିକା ସେଠାକୁ ପହଞ୍ଚିଯାଇ ସମସ୍ତ କଥା ଦେଖିଦେଲେ। ଅମ୍ବିକା ଜୟଦେବଙ୍କୁ ବୋତଲରେ ଭୟଙ୍କର ଭାବେ ମାଡ଼ ମାରିଲେ। ଏବେ ଆଦିତ୍ୟ ଜୟଦେବଙ୍କୁ କେବେ ବି ଛାଡ଼ିବେ ନାହିଁ। ଅମ୍ବିକା ସହିତ ମିଶି ସେ ଜୟଦେବଙ୍କୁ ଜେଲ୍ ପଠାଇବେ, ଯେଉଁଠାରେ ଜୟଦେବ ଫାଶୀର ସଜା ପାଇବେ। ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଆପଣମାନଙ୍କ ସହିତ ମୋ ସିନ୍ଦୁରର ଅଧିକାରର ଏକ ନୂଆ ମୋଡ଼ ନେଇ ଆସିଛି। ଏହି ଏପିସୋଡରେ ଜୟଦେବ ଜେଲ୍ରେ ଥିଲା ବାବଜୁଦ ସେ କୌଣସି ଗୁପ୍ତ ସାଜିଶ ଦ୍ୱାରା ବାହାରାଇ ଯାଇଥିଲା। ସେକୁ ଛୁଟାଇବା ପାଇଁ କୋଣେ ବଡ଼ ପାୱାର ମଦତ କରିଥିଲା ଆଉ ଜୟଦେବ ବଦଲା ନେବା କି ପୂରୀ ପ୍ଲାନିଂ ଶୁରୁ କରିଦେଇଛି। उधर ଆଦିତ୍ୟ ଆଉ ଅମ୍ବିକା के बीच रिश्ता ଆହୁରି ମଜବୁତ ହୋଇ ରହିଛି। ଆଦିତ୍ୟ ଅମ୍ବିକାକୁ ପୂରା ସପୋର୍ଟ କରୁଛନ୍ତି ଆଉ ଦୁଏ ମିଳି ଘରରେ ନई खुशियां लाने की कोशिश କରୁଛନ୍ତି। लेकिन अचानक ଏକ ନୟା କିରଦାର ଆଇଯାଇଛି, ନତାଶା। ସେ ଆଦିତ୍ୟର ପରିବାରରେ ଘୁସିବାକୁ ଚେଷ୍ଟା କରୁଛି। ଅମ୍ବିକାକୁ ଦେଖି ନତାଶା ବହୁତ ଜଲନ ମହସୁସ କରୁଛି ଆଉ ଆଦିତ୍ୟକୁ अपने ଜାଲରେ ଫସାଇବାକୁ ପ୍ରୟାସ କରୁଛି। ଏକ ଏପିସୋଡରେ ବଡ଼ ଡ୍ରାମା ହୋଇଛି। ପାର୍ଟିରେ ଆଦିତ୍ୟ ଓ ନତାଶା ସାଥରେ ଡାନ୍ସ କରୁଥିବା ଦେଖାଇଦେଲେ, ଯାହାକୁ ଦେଖି ଅମ୍ବିକା ବହୁତ ଦୁଃଖୀ ହୋଇଯାଇଛି। ଅମ୍ବିକାକୁ ଲାଗିଛି କି ଆଦିତ୍ୟ ସେକୁ ଧୋକା ଦେଇ ରହିଛନ୍ତି, ଲେକିନ ଅସଲରେ ଏସବୁ ଜୟଦେବ की ସାଜିଶର ହିସ୍ସା ଥିଲା। ଜୟଦେବ ने ନତାଶାକୁ ଇସ୍ତେମାଲ କରି ଆଦିତ୍ୟ ଅମ୍ବିକା के बीच गलतफहमी पैदा କରିଦେଇଛି। फिर ଅମ୍ବିକା ଗୁସ୍ସାରେ ଆଦିତ୍ୟ ସହିତ ବହସ କରିଛି, ଲେକିନ ବାଦରେ ସଚ ପତା ଚଲିଯାଇଛି। ଆଦିତ୍ୟ ଅମ୍ବିକାକୁ ସମଝାଇଛନ୍ତି କି ତାଙ୍କ ଦିଲ ସିର୍ଫ ଅମ୍ବିକା का है। ଦୁଏ ମିଳି ଜୟଦେବ के खिलाफ फिर से लड़ाई शुरू କରିଦେଇଛନ୍ତି। ଅନ୍ତରେ ଜୟଦେବ की सारी साजिशें नाकाम ହୋଇଯାଇଛି और पुलिस ସେକୁ दोबारा ପକଡ଼ି ନେଇଛି, इस बार और सख्त सजा सहित। ଆଦିତ୍ୟ ଓ ଅମ୍ବିକା ଖୁସି ଖୁସି अपनी जिंदगी जीବାକୁ ଲାଗିଛନ୍ତି ଆଉ ସିରିୟଲରେ ନୟା ଟର୍ନ ଆଇଛି, ଯାହାରେ ପରିବାରରେ ନई उम्मीद ଆଉ ପ୍ୟାର की शुरुआत ହୋଇଛି। ଅଗଲା ଏପିସୋଡ ଦେଖିବାକୁ ତୈୟାର ରହନ୍ତୁ। ବହୁତ ଡ୍ରାମା, ଇମୋସନ ଆଉ ଆକ୍ସନ ବାକି ରହିଛି। କାଣେ ଲାଗୁଛି ଆପଣମାନଙ୍କୁ, ଜୟଦେବ अब କିପରି ବଦଲା ନେବ? କମେଣ୍ଟରେ ବତାନ୍ତୁ।